ନମସ୍କାର, ଜୟ ପ୍ରଭୁ ନୀଳମାଧବ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପ୍ରଭୁ ନୀଳମାଧବଙ୍କର ସୁନାବେଶ। ଚାଲନ୍ତୁ ଭଗବାନଙ୍କର ଦର୍ଶନ ନେବା। ଆଜି ହେଉଛି ସେଇ ଦିନ, ବର୍ଷକୁ ଥରେ ଭଗବାନ ନୀଳମାଧବ ସୁନାରେ ସଜେଇ ହୁଅନ୍ତି। ଆଜି ହେଉଛି ସେଇ ଦିନ ଭଗବାନ ନୀଳମାଧବଙ୍କର ସୁନାବେଶ। ଚାଲନ୍ତୁ ଭଗବାନଙ୍କର ଦର୍ଶନ ନେବା। ଏଠାରେ ପ୍ରସାଦର ମଧ୍ୟ ଆୟୋଜନ କରାଯାଇଛି ଆଉ ପ୍ରବଳ ମାତ୍ରାରେ ହଜାର ହଜାର ଲୋକ ଭଗବାନଙ୍କର ସୁନାବେଶ ଦେଖିବା ପାଇଁ ଆସିଛନ୍ତି। ଆଉ ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଭଗବାନଙ୍କର ସୁନାର ବେଶ ଦେଖିବା ପାଇଁ। ଚାଲନ୍ତୁ ଭଗବାନଙ୍କର ଦର୍ଶନ ନେବା। ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ। ବର୍ଷକୁ ଥରେ ଆପଣ ଦର୍ଶନ କରନ୍ତୁ ଭଗବାନଙ୍କୁ।
ପ୍ରଭୁ ଏ ଅପୂର୍ବ ସୁଯୋଗ ଦେଇଛନ୍ତି। ଆଜି ପୌଷ ମାସ ପୂର୍ଣ୍ଣମୀ ତିଥି ଅବସରରେ ମହାପ୍ରଭୁ ସୁନାର ବେଶରେ ଅଭିଷିକ୍ତ ହୋଇଛନ୍ତି। ମହାଲକ୍ଷ୍ମୀ ପୁରା ମାସେ ପର୍ଯ୍ୟନ୍ତ ନିଜ ବାପା ଘରେ ଥିଲେ। ବାପା ଘରୁ ଯେତେବେଳେ ଆଜି ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଫେରିଛନ୍ତି, ସେହି ସମୟରେ ମହାପ୍ରଭୁଙ୍କ ପାଇଁ ବୈଦୁର୍ଯ୍ୟ ମାଣିକ୍ୟମାନ ସମୁଦ୍ରରୁ ନେଇ ଆସିଛନ୍ତି। ସେଇ ବୈଦୁର୍ଯ୍ୟ ମାଣିକକୁ ମହାପ୍ରଭୁ ଶରୀରରେ ଧାରଣ କରି ଅପୂର୍ବ ଦିବ୍ୟ ରୂପରେ ଆଜି ଦର୍ଶନ ଦେଉଛନ୍ତି। ପୁରୀ ଶ୍ରୀମନ୍ଦିରରେ ସୁନାର ବେଶ ଅବସରରେ 5 ଥର ବର୍ଷକୁ ଦର୍ଶନ ଦିଅନ୍ତି ଭଗବାନ, କିନ୍ତୁ ନୀଳମାଧବ ଆଜି ଗୋଟିଏ ଦିନରେ ମହାପ୍ରଭୁ ଏ ଦିବ୍ୟ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତାର କାରଣ ମଧ୍ୟ ରହିଛି। ଯେତେବେଳେ ବିଶ୍ୱାବସୁ ଶବର ମହାପ୍ରଭୁଙ୍କ ଏଠି ସେବା ଉପନୀତ କରୁଥିଲେ, ଗତ ଦ୍ୱାଦଶୀ ତିଥିରେ, ଆଜକୁ 3 ଦିନ ତଳେ, ଆମର ଏଠି ଗୋଟେ ସାଧାରଣ ପରମ୍ପରା ବାଲି ଚଲା ଖିଆ ବୋଲି ଅଛି। ତାର ଅର୍ଥ ହେଉଛି ଯେ ଧାଙ୍ଗିଡ଼ି ଅର୍ଥାତ୍ ଲଳିତା ଏବଂ ବିଦ୍ୟାପତିଙ୍କର ବିବାହ ଉତ୍ସବ ହୋଇଥିଲା। 2 ଦିନ ପରେ ବିଦ୍ୟାପତି ଆଜିର ଦିନରେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିବା ପାଇଁ ଆସିଥିଲେ। ବ୍ରହ୍ମା ସେ ସମୟରେ ଏଠି ଉପସ୍ଥିତ ଥିଲେ। ଆଉ ବ୍ରହ୍ମା ବ୍ରାହ୍ମଣ ବିଦ୍ୟାପତିଙ୍କୁ ଦେଖି ତାଙ୍କ ମନରେ ଶୋକ ସନ୍ତାପ ଜାତି ଉଠିଥିଲା, କାରଣ ଆଜି ପରଠାରୁ ମହାପ୍ରଭୁଙ୍କର ଏ ପ୍ରକ୍ରିୟା ପୁରୀ ଯିବା ପାଇଁ ଅନୁଷ୍ଠିତ ଏଠି ହେଇଥିଲା। ଆଜି ସେଇ ଦିବସ, ଯେଉଁ ଦିବସରେ ବିଦ୍ୟାପତି ବ୍ରାହ୍ମଣ ମହାପ୍ରଭୁଙ୍କ ପ୍ରଥମ ଥର ପାଇଁ ପୁଷ୍ପ ଦ୍ୱାରା ଅଭିଷେକ କରି ପୁଷ୍ପାଭିଷେକ କରିଥିଲେ। ସେଇ ପୁଷ୍ପାଭିଷେକରୁ ହିଁ ସୁନାର ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଜୟ ନୀଳମାଧବ।
ଆଜି ହେଉଛି ଭଗବାନ ନୀଳମାଧବଙ୍କର ସୁନାବେଶ। ସୁନାବେଶ ତ ଦେଖିଲେ ଆପଣ, ବର୍ତ୍ତମାନ ଦେଖନ୍ତୁ ପ୍ରସାଦ ବି ମିଳିଗଲା। ଦୁଇ ଭାଇ ବସି ପଡ଼ିଛୁ ଆଉ ଏଠି ବି ଖାଉଛନ୍ତି ଲୋକ। ଚାଲନ୍ତୁ ଷ୍ଟାର୍ଟ କରିବା।